ଜଳ ବିହୁନେ ସୃଷ୍ଟିନାଶ, ଜୀବନ ନେବ ଜଳ। ଫ୍ଲୋରାଇଡ୍ ପାଣିରେ ମେଣ୍ଟୁଛି ଶୋଷ। 24 ବର୍ଷର ବିଜେଡି ସରକାରକୁ ଲୋକଙ୍କ ପ୍ରଶ୍ନ। ଏ ଦୃଶ୍ୟ ହେଉଛି ନୂଆପଡ଼ା ବ୍ଲକ ଆମନାରା ପଞ୍ଚାୟତ ଜରିଡିହି ଗାଁର ଦୃଶ୍ୟ। ପାଣି ପାଇଁ କେମିତି ନଳକୂପ ସାମ୍ନାରେ ଲାଗିଛି ଲମ୍ବା ଲାଇନ୍। ଗାଁରେ ପାଣି ସମସ୍ୟା ଅନେକ ପୁରୁଣା। ଏ ସମସ୍ୟା ଦୂର କରିବା ପାଇଁ ତତ୍କାଳୀନ ବିଜେଡି ସରକାର ପ୍ରତିଶ୍ରୁତି ଦେଲେ, ହେଲେ ସମସ୍ୟା ଦୂର ହେଲାନି। କାରଣ ବସୁଧା ଯୋଜନାରେ ଗାଁରେ ପାଇପ୍ ବିଛାଯାଇଛି, ହେଲେ ପାଣିର ଦେଖା ମିଳିଲାନି। ଫଳରେ ଶୋଷ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଗ୍ରାମବାସୀ ଫ୍ଲୋରାଇଡ୍ ମିଶା ପାଣି ପିଉଛନ୍ତି।
ଆମର ଗାଁରେ ପାଣିର ବହୁତ ଅସୁବିଧା ହେଉଛି। ଆମକୁ ଭଲ୍ ପାଣି ଦରକାର। ନଲ୍ ପାଣି ବି ନି ଚଲବା 4 ମାସ। ଏବେ କେନ୍ତା କର୍ମୁ? ପାଣିର ବହୁତ ଅସୁବିଧା ହେଉଛି ଆମର ଗାଁରେ ଜରିଡିରେ। ଭଲ୍ ପାଣି ନି ବାହାରିବା, ପିଇଲେ ବିମାର ରୋଗ ବି ବାହାରି ପାରେ କାଣା ହେଥିନ ଲାଗି ଭଲ୍ ପାଣି ଦଉନ୍। ଓବିଓ ମାନେ ସମସ୍ତଙ୍କୁ କହା ହେଲାନ, ଫିର୍ ବି କେହି ନି ଶୁନବାର୍। ଭଲ୍ ପାଣି ଦଉନ୍। ଏବେ ବହୁତ ଖରା ବି ବଢ଼ୁଛେ, ଭଲ୍ ପାଣି ବି ନି ବାହାରିବାର୍।
ପାଣିରେ ବହୁତ ଅସୁବିଧା ହଉଛେ। ନଲ୍ ନି ଚାଲବାର୍ ନା ବୋରିଂ ନି ଚାଲବାର୍। ବୋର୍ କିଛି ସାଧନ କରିଦିଅ। ନଲ୍ ବି ନି ଚାଲବାର୍। 4 ମାସ ଏବେ ଖରାରେ କେନ୍ତା କର୍ମୁ? 4 ମାସ ହେଲାନ ବନ୍ଦ ହେଇଯାଇଛେ। ନଲ୍ ବୋରିଂ କିଛି ନି ଚାଲବାର୍। ବେଶୀ ଅସୁବିଧା ହଉଛେ। ବୋରିଂରେ ପାଣି ବାହାରୁଛେ, ହେଟା ବି ଭଲ୍ ନି ଲାଗବାର୍, ପେଟ୍ ଦୁଖୁଛେ, କିଛି କିଛି ବେମାରୀ ବି ବାହାରି ଯାଉଛେ। ଏବେ ଖରା ମାସେ କେନ୍ତା କର୍ମୁ? 4 ମାସ ହେଲାନା ବନ୍ଦ ହେଇଯାଇଛେ। ପାଣି ପିଇବାର୍ କାଜେ ବି ନି ମିଲବାର୍।
ଆମ ଗାଁରେ ଯେଉଁ LNT ପାଣି ଟାଙ୍କି କିମ୍ବା ବସୁନ୍ଧା ପାଣି ଟାଙ୍କି ଯେଉଁଟା ଲଗା ହେଇଛି, ସେଠିରେ 6 ମାସ କି 7 ମାସ ହେଲାଣି ପାଣି ବିଲକୁଲ ଇଏ ଗାଁରେ ଯୋଗାଯୋଗ ହେଇପାରୁନାହାନ୍ତି। କିନ୍ତୁ ଆମର ଏଇ ଯେଉଁ ନଳକୂପରେ ପାଣି ଯେଉଁଟା ଭରୁଛୁଁ, ସେଠିରେ ଗୋଳିଆ ପାଣି ବାହାରୁଛି। ଗୋଳିଆ ପାଣି ଯୋଗୁଁ ଆମର ପେଟରେ ବହୁତ ପ୍ରକାର ଯନ୍ତ୍ରଣା ହେଉଛି କିମ୍ବା ରୋଗ ଇଏ ହେଉଛି। କିନ୍ତୁ ସେଇ ପାଣିରେ ଆମେ ସମସ୍ୟାର ସମାଧାନ ହେଇପାରୁନି। ଆମେ କଲେକ୍ଟର, ସବ୍ କଲେକ୍ଟର ପାଖକୁ ଯାଇକରି ସମସ୍ୟାର ସମାଧାନ କରିବାକୁ ଚାହିଁଲୁ, କିନ୍ତୁ ସେମାନେ ଆମ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଆମକୁ ପାଣି ହେଲେ ଆମର ଏଇ ଗାଁର ଲୋକମାନେ ସବୁ ସମସ୍ୟାର ସମାଧାନ ହେଇପାରିବ ଆଉ।
ରିପୋର୍ଟ ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ 902ଟି ଗାଁରେ ଫ୍ଲୋରାଇଡ୍ ପାଣି ବାହାରୁଛି। ସେ ସବୁ ଅଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ମେଗା ପ୍ରକଳ୍ପରେ 370 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ସୁଦ୍ଧା 222 ଗୋଟି ଗାଁକୁ ପାଣି ମିଳୁଥିବା ବେଳେ ଜିଲ୍ଲାର ବୋଡେନ ଏବଂ କୋମନା ଅଞ୍ଚଳରେ ମେଗା ପ୍ରକଳ୍ପରେ ପାଣି ପାଉନାହାନ୍ତି ଲୋକେ। ଆଗକୁ ଖରାଦିନ ଥିବାବେଳେ ଏବେଠାରୁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଲେଣି। ସେପଟେ ବହୁତ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ନୂଆପଡ଼ା ଜଳ ଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ।
ସେଟା ଆମର ସେ ମେଗା ପ୍ରୋଜେକ୍ଟରେ କଭର ହେଉଛି। ଆଉ ଏଇ ଆମର ଯେଉଁ LNT agency ଅଛନ୍ତି, ତାଙ୍କୁ କୁହାହେଇଛି ସେ ଅତି ଶୀଘ୍ର ବିଶୁଦ୍ଧ ପାନୀୟ ଜଳ କଲେ ଆମର ତ ପୁରା କଭର କରବାର୍ ଲାଗି ଆମର ସେ ମେଗା ପ୍ରୋଜେକ୍ଟ ଚାଲିଛି, ସେଟା ଅତି ଶୀଘ୍ର ଶେଷ ହେଇଯିବ। ଚାଲିଛି ଯେଉଁ କାମ।
ଏଠି ଦାୟୀ କିଏ? କାହାକୁ ପ୍ରଶ୍ନ କରିବେ ଜନତା? ପୂର୍ବ ସରକାର 24 ବର୍ଷ ଶାସନ କ୍ଷମତାକୁ ଆସିଥିଲେ ସୁଦ୍ଧା ଲୋକଙ୍କ ମୌଳିକ ସମସ୍ୟା ଦୂର ହେଲାନି। ତେଣୁ ଅପେକ୍ଷା ନୂଆ ସରକାରକୁ, କେବେ ନୂଆ ବ୍ୟବସ୍ଥା ପାଣି ଅବ୍ୟବସ୍ଥାକୁ ସୁଧାରୁଛି ତାକୁ ଅପେକ୍ଷା। ନୂଆପଡ଼ାରୁ ଜଗଦୀଶ ପଟେଲଙ୍କ ରିପୋର୍ଟ, ଆମର କଥା।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।